ବହୁତ ବହୁତ ଧନ୍ୟବାଦ ମୋ ମା ମାନେ, ମୋ ଭାଇ ମାନେ, ମୋ ଭଉଣୀ ମାନେ ଆଉ ମୋ ବାପା ମାନେ। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି ବଡ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ଜିଲ୍ଲାର ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ବଡ ଭାଇ ସୁଦାମ ମାରାଣ୍ଡି ମହୋଦୟ, ତିନି ଜଣ ଯାକକୁ ନତମସ୍ତକ, ନତମସ୍ତକ ମୋ ବିଜୁ ଜନତା ଦଳକୁ, ଯେ ମହିଳା ମାନଙ୍କର ଲଜ୍ଜା, ମହିଳା ମାନଙ୍କର ସ୍ୱାଭିମାନ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି। ବନ୍ଧୁଗଣ, ଏ ଘଟଣା ଚଳିତ ମାସ 2 ତାରିଖର। ଦଳର ପ୍ରବକ୍ତା ହିସାବରେ ମୁଁ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନରେ ଗୋଟେ ପ୍ରେସ ମିଟ୍ କଲି। ମୁଁ ଏଠି ଆପଣମାନଙ୍କୁ କହିଦିଏ, ମୁଁ ବିଦେଶରେ ଥିଲି। 3 ଦିନ ମତେ ମୋ ଭାଇମାନେ ଅପେକ୍ଷା କରିଛନ୍ତି, ସୁକାନ୍ତ ନାୟକ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯେ ତମେ ଆସିଲେ ଗୋଟେ ବଡ କଥା ଉଜାଗର କରିବ। କଣ କଥା ଉଜାଗର କରିବ? ଯେ ଯିଏ ବିଧାୟକ ଅଛନ୍ତି ଶାସକ ଦଳର, ଯିଏ ତାଙ୍କର ଶାସନର ଅହଙ୍କାର ଘମଣ୍ଡରେ ବୁଡିକି ରହିଛନ୍ତି, ତାଙ୍କ ଫାର୍ମ ହାଉସରେ ଅପରାଧୀ ଲୁଚିକି ରହିଛନ୍ତି, ଯୋଉ ଅପରାଧୀ ମାନେ ହାତୀକୁ ମାରିକି ତା ହାତୀ ଦାନ୍ତ ଚୋରି କରି, ତସ୍କରୀ କରି ତାଙ୍କର ଫାର୍ମ ହାଉସରେ ଲୁଚିଥିଲେ। ବନ୍ଧୁଗଣ, ସେଇ କଥାକୁ 2 ତାରିଖ ମୁଁ ଉଜାଗର କଲି। ମୁଁ ପ୍ରଶ୍ନ ପଚାରିଲି, ଯିଏ ହାତୀ ଦାନ୍ତ ଚୋରି କଲା ସେ ଚୋର କାହିଁ ଆପଣଙ୍କ ଘରେ ଲୁଚିଲା? ଆପଣ କଣ ଚୋରଙ୍କର ସର୍ଦ୍ଦାର ନୁହଁ କି? ମୁଁ ପ୍ରଶ୍ନ ପଚାରିଲି, ବାଲେଶ୍ୱର ଇସ୍ପାତକୁ କିଏ ବୁଡେଇଲା? କୋଉମାନେ ବାଲେଶ୍ୱର ଇସ୍ପାତକୁ ଖୋଳ କରି ଖାଇଲେ, ସିଏ ତୁମେ ନୁହଁ କି? କୋଉମାନେ ଫାର୍ମ ହାଉସରେ ସ୍କୁଲର ଜମିକୁ ମାଡି ବସିଛନ୍ତି, କୋଉମାନେ 200 ଏକର ଜଙ୍ଗଲ ଜମିକୁ ମାଡି ବସିଛନ୍ତି, ସେ ତୁମେ ନୁହଁ କି? କୋଉମାନେ ଗୋଶାଳା ନାଁରେ, ଗୋ ସେବା ନାଁରେ 65 ଲକ୍ଷ ଟଙ୍କା ସରକାରୀ ଅନୁଦାନ ନେଇ ସେଥିରୁ ଗାଈ କେତେ ଖାଇଲା, ତମେ କେତେ ଖାଇଲ? ଇଏ ପ୍ରଶ୍ନ ପଚାରିବା କଣ ଭୁଲ କି? ଏ ପ୍ରଶ୍ନ ପଚାରିବା ଭୁଲ କି? ଏଇଟା ଥିଲା ବନ୍ଧୁଗଣ ମୋର ଦୋଷ। ଏବଂ ଯୋଉ ଲୋକ ଦୋଷୀ, ଯେହେତୁ ସେ ଦୋଷୀ, ସିଏ ତାର ନିଜକୁ ବଞ୍ଚେଇବା ପାଇଁ ଆଉ କୌଣସି ବାଟ ନ ପାଇ ସିଧାସଳଖ ମୋର ଚରିତ୍ର ଯୋଉ ଭାଷାରେ ସଂହାର କରିଛି, ଆପଣମାନେ ଦେଖିଛନ୍ତି, ଏବଂ ମୋ ଭାଇ ଆଉ ମୋ ଭଉଣୀ ହିସାବରେ ଆଜି ମତେ ସୁରକ୍ଷା ଦବା ପାଇଁ କି ଏଠିକି ଆସିଛନ୍ତି। ବନ୍ଧୁଗଣ, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ମୋ ନେତା ନେତ୍ରୀ ମାନେ ସବୁ କଥା କହିଲେଣି। କି ଦଣ୍ଡ ତାକୁ ଦରକାର, ମୁଁ ତ ନିଜେ ଭାବି ପାରୁନାହିଁ। ସଞ୍ଜୀବ ଭାଇ ବହୁତ ବଦାନ୍ୟ କହିଲେ, ଯଦି କ୍ଷମା ନ ମାଗିବ ତମକୁ ରାସ୍ତାରେ ଚଲେଇ ଦବୁ ନାହିଁ। ମୁଁ କିନ୍ତୁ କହୁଛି, କିଛି ଅପରାଧ ଅକ୍ଷମଣୀୟ। ଇଏ ହଉଛି ସେଇ ଅପରାଧ ଯୋଉଟା ଅକ୍ଷମଣୀୟ। କ୍ଷମା ମାଗିଲେ ବି ତମକୁ ଛଡାଯିବ ନାହିଁ, ତମକୁ କଠୋର ଦଣ୍ଡ ଦିଆଯିବ। ବନ୍ଧୁଗଣ, ନୀଳଗିରି ମୋ ଘର, କାଁସ ମୋ ଗାଁ। ମୋ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଅବିଭକ୍ତ କାଁସର ପାଞ୍ଚ ପାଞ୍ଚ ଥର ସରପଞ୍ଚ ଥିଲେ। ଜୀବନରେ ଖଦଡ଼ ଛଡା ଆଉ କିଛି ପିନ୍ଧି ନାହାନ୍ତି, ଜନସେବା କଲେ। ତାଙ୍କ ପୁଅ ମୋ ସ୍ୱାମୀ ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ। ମୁଁ ସାଧାରଣ ମହିଳା ନୁହେଁ, ମୁଁ ନୀଳଗିରିର ବୋହୂ। ଆପଣ ନୀଳଗିରିର ବୋହୂ ମା ଭାଇମାନେ ମୋର ଲଜ୍ଜା ନିବାରଣ କରିବେ, ମୋ ଲଜ୍ଜାକୁ ରକ୍ଷା କରିବେ, ସୁରକ୍ଷା ଦେବେ। କୁରୁ ସଭା କଥା ପଡିଥିଲା। କୁରୁ ସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା ବେଳେ ତାଙ୍କ ଲଜ୍ଜା ରକ୍ଷା କରିବା ପାଇଁ କି ସ୍ୱୟଂ ଶ୍ରୀକୃଷ୍ଣ ଅବତାରଣା କଲେ, ସ୍ୱୟଂ ଶ୍ରୀକୃଷ୍ଣ ଓହ୍ଲେଇଲେ। ବାକି ମାନେ ତ ତାଳି ମାରୁଥିଲେ, ହସୁଥିଲେ, ଖୁସି ହଉଥିଲେ। ମହିଳାର ବେହସାହି ଦେଖିକିରି, ମହିଳାର ଦୁର୍ଦ୍ଦଶା ଦେଖିକି ତାଳି ମାରୁଥିଲେ, ଖୁସି ହଉଥିଲେ। ସେମିତି ନ ହଉ ଏଠି। ଆଜି ଭାରତୀୟ ଜନତା ପାର୍ଟି ସେ ତାଳି ମାରିବା କାମ କରୁଛି। ଯେତେବେଳେ ମହିଳାର ଇଜ୍ଜତ ଲୁଟୁଛି, ସେତେବେଳେ ମାରୁଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳ ଯେ ମୋ ଲଜ୍ଜା ନିବାରଣ କରିବା ପାଇଁ କି ରକ୍ଷା କରିବା ପାଇଁ ଆଗେଇ ଆସିଛି। ଏବଂ 2 ତାରିଖର ଘଟଣା, 3 ତାରିଖ ଦିନ ନିଜେ ଆମ ନେତା ନବୀନ ପଟ୍ଟନାୟକ ଟ୍ୱିଟ କରି ତାଙ୍କର ଯୋଉ ଘଟଣାକୁ ନାପସନ୍ଦ କରିଛନ୍ତି। ଇଏ କେବଳ ନୀଳଗିରି ନୁହେଁ, ବାଲେଶ୍ୱର ନୁହେଁ, ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକେ ପଚାରୁଛନ୍ତି, ଏତେ ଅଭଦ୍ର ବିଧାୟକ କୋଉ ଦଳର? ଆଉ କୋଉ ଦଳର ହେଇପାରେ ଏତେ ଅଭଦ୍ର ବିଧାୟକ? କେବଳ ଭାରତୀୟ ଜନତା ପାର୍ଟିରେ ହେଇପାରେ ଏତେ ଅଭଦ୍ର ବିଧାୟକ, ଯୋଉ ଭାରତୀୟ ଜନତା ପାର୍ଟି ମହିଳା ମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରେ, ମହିଳା ମାନଙ୍କୁ ଭୋଟ ନେଲା ପରେ, ନେଲା ପୂର୍ବରୁ କାନ୍ଦିକି ତାଙ୍କ ଗୋଡ ତଳେ ଗଡେ, ଥରେ ଭୋଟ ନେଲା ପରେ ମହିଳା ମୁହଁକୁ ଲାତ ମାରେ, ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି ଦିଏ। ବନ୍ଧୁଗଣ, ମୁଁ ଏଠି ଆପଣମାନଙ୍କୁ ମନେ ପକେଇ ଦିଏ, ସନ୍ତୋଷ ଖଟୁଆ ତାଙ୍କର ଯୋଉ ନିର୍ବାଚନରେ ଆଫିଡେଭିଟ ଅଛି, ଆପଣମାନେ ଟିକେ ଦେଖିବେ। ତାଙ୍କ ନିର୍ବାଚନ ଆଫିଡେଭିଟରେ ମତେ ବହୁତ ଲୋକ ପଚାରିଲେ ଯେ ଏତେ ଅସଭ୍ୟ ଲୋକ କଣ ପାଠ ସାଠ ପଢିନି କି? ମୁଁ କହିଲି, ମୁଁ କହିପାରିବିନି କେତେ ପାଠ ସେ ପଢିଛନ୍ତି, କିନ୍ତୁ ଟିକେ ଦେଖିବା ତାଙ୍କର ଇତିହାସଟା କଣ। ଇତିହାସ ବୁଲଉ ବୁଲଉ ବାହାରିଲା ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ। ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିକିରି, ସେ ବ୍ୟକ୍ତି ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ରହିଛି, ସିଏ ଗୋଟେ ଅତି ମାନେ କୁଖ୍ୟାତ ଅପରାଧୀଠୁ କମ ନୁହେଁ। ମୋ ନାଁରେ ବି 15ଟା କେସ୍ ଅଛି, କିନ୍ତୁ ମୋ କେସ୍ ହଉଛି ଲୋକଙ୍କ ପାଇଁ ଲଢିଥିବା ବେଳର କେସ୍। ଯେତେବେଳେ ଲୋକଙ୍କ ପାଇଁ ମୁଁ ସଂଗ୍ରାମ କରିଛି, ପଲିଟିକାଲ ରାଲିରେ, ରାଜନୈତିକ ରାଲିରେ, ରାଜ ରାସ୍ତାରେ ବସିକି ପୁଲିସ ଉଠେଇ ନେଇଛି ମତେ, ମୋ ନାଁରେ କେସ୍ କରିଛି, ସେଇ କେସ୍। କିନ୍ତୁ ସନ୍ତୋଷ ଖଟୁଆ ନାଁରେ କୋଉ କେସ୍? ମହିଳାଙ୍କୁ ଅସଦାଚରଣ, ମହିଳାଙ୍କୁ ଅପବ୍ୟବହାର, ମହିଳାଙ୍କୁ ଅଭଦ୍ର ଭାଷାରେ ଗାଳି ଦବା, ତାଙ୍କ ଡେଣା ଧରି ଟାଣିବା, ତାଙ୍କୁ ପିଟାମରା କରିବା, ତାଙ୍କୁ ପଇସା ନ ଦବା, ଯୋଉମାନେ ତାଙ୍କ ପାଇଁ କାମ କରୁଛନ୍ତି ତାଙ୍କୁ ପଇସା ନ ଦବା ଏବଂ ଅନେକ ପ୍ରକାରର ଠକେଇ, ଚୋରି, ବିଭିନ୍ନ ପ୍ରକାର ଲୋକଙ୍କୁ ଭଣ୍ଡେଇବା, ଏ ସବୁ କେସ୍ ତାଙ୍କ ନାଁରେ ଅଛି। ଆପଣ ଟିକେ ଚିହ୍ନି ରଖନ୍ତୁ ଆପଣଙ୍କର ବିଧାୟକ। ଶେଷ କଥା କହିକିରି ମୋ କଥାକୁ ରଖିବି। ମୋ ଲଜ୍ଜା ନୀଳଗିରିର ଲଜ୍ଜା। ଆଜି ନୀଳଗିରିବାସୀ ଆଗେଇ ଆସିଛନ୍ତି। ଇଏ ଯୋଉ ଅପମାନ ହେଇଛି, ତା ଅପମାନର ବଦଲା ନବା ପାଇଁକି, ଅପମାନକୁ ତାଙ୍କ ଉପରେ ସୁଝେଇବା ପାଇଁକି ଆପଣମାନେ ଆଗେଇ ଆସିଛନ୍ତି। ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦବାକୁ ଚାହେଁ। ମହିଳାର ଇଜ୍ଜତ, ମହିଳା ସହ କୌଣସି, ତା ସହିତ କୌଣସି ସାଲିସ ହବ ନାହିଁ। ମହିଳାଙ୍କର ସୁରକ୍ଷା, ସମ୍ମାନ କୌଣସି ସାଲିସ ହବ ନାହିଁ ଏଥିରେ। ଆପଣମାନେ ଏତିକି ଜାଣନ୍ତୁ, ଆଗକୁ ଏମଏଲଏ ହୁଏ କି ଏମପି ହୁଏ କି କିଛି ନ ହୁଏ, ମୁଁ ନବୀନ ବାବୁଙ୍କ ପ୍ରତି, ଏ ଦଳ ପ୍ରତି ମୋ ଋଣ ସୁଝିବି ଏବଂ ମହିଳାଙ୍କ ପାଇଁ ଲଢିବି, ନୀଳଗିରିବାସୀଙ୍କ ପାଇଁ ଲଢିବି, ବାଲେଶ୍ୱରବାସୀଙ୍କ ପାଇଁ ଲଢିବି। ଏଇଠି ଆମେ ବସିଥିବା ଭିତରେ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ସଂଗଠନ ମନ୍ତ୍ରୀ ବବି ଭାଇ ପ୍ରଣବ ପ୍ରକାଶ ଦାସ ଏଠି ଭିଡିଓ କଲ୍ କରୁଥିଲେ। ଏଇଠି ମତେ ବାପି ଭାଇ ଦେଖେଇଲେ ଯେ ସେ କେତେ ଚିନ୍ତିତ ଯେ ଅପା ଯାଇଛି, ଅପା ଯାଇଛି, ଏତେ ଦୁଃଖରେ ଯାଇଛି, କଣ ଚାଲିଛି, କେମିତି ଚାଲିଛି ସବୁ ସଭା ବୁଝିବା ପାଇଁ। ତେଣୁ ଦଳ ଆମ ସହିତ ରହିଛି, ଦଳ ମହିଳାଙ୍କ ସହିତ ରହିଛି। ହାତ ଯୋଡି ନିବେଦନ କରିବି, ମହିଳାମାନେ ମଧ୍ୟ ଦଳ ସହିତ ରୁହନ୍ତୁ। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ମହିଳାଙ୍କର ସମ୍ମାନ ଏବଂ ସୁରକ୍ଷା କରିବା ଶିଖନ୍ତୁ। ମୁଁ ଆପଣଙ୍କ ସହ ଅଛି। ଆପଣ ମୋ ସହିତ ବାହାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି, ନତମସ୍ତକ ହଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଡକ୍ଟର ଲେଖା।
ଅଛନ୍ତି ଆମ ସହିତ ମଞ୍ଚରେ ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସଭାପତି, ପୂର୍ବତନ ଜିଲ୍ଲା ପରିଷଦର ମେମ୍ବର ଆମର ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ଆମ ଏମପି କ୍ୟାଣ୍ଡିଡେଟ୍ ଥିଲେ।
ସୁଧାଂଶୁ ପରିଡ଼ା ଭାଇ, ଯିଏକି ପୂର୍ବତନ ବିଧାୟକ, ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ବିଜୁ ଜନତା ଦଳର ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏ ବିକ୍ଷୋଭ ସମାବେଶରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରି ଖରାରେ ର୍ୟାଲି କରିକିରି ଆସିଲେ କଣ ପାଇଁ? ଆମ ପ୍ରତି, ମା ମାନଙ୍କ ପ୍ରତି ସମ୍ମାନ ରହିଛି ଆମର। ଆମର ଏଇ ସଂସ୍କୃତି, ଓଡ଼ିଶା ମାଟିର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଆମେ ପୂଜା କରୁ ଆରାଧ୍ୟ ଦେବତା ଭାବରେ। ସେଇ ମା ସୁଭଦ୍ରାଙ୍କର ଆପଣମାନେ ଜଣେ ଜଣେ ରୂପ, ମା ଦୁର୍ଗାଙ୍କ ରୂପ ଆପଣମାନେ, ମା କାଳୀଙ୍କ, ମା ଲକ୍ଷ୍ମୀଙ୍କ ରୂପ ହେଉଛି ମହିଳା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଆମର ବେଦ ପୁରାଣରେ ଲେଖା ଅଛି। ଯୋଉ ସ୍ଥାନରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ, ସେଇ ସ୍ଥାନରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଯୋଉ ଦଳ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରୁଛି, ଭାରତ ବର୍ଷରେ ଶାସନ କରୁଛି, ତା ପାଇଁ ମହିଳା ନାରୀ ହେଉଛି ଗୋଟେ ଭୋଗ୍ୟ ବସ୍ତୁ। ତାର ଚରିତ୍ର ସଂହାର କରିବା, ତା ପ୍ରତି ଅଶାଳୀନ ମନ୍ତବ୍ୟ ଦେବା, ତା ପ୍ରତି ଅପ୍ରୀତିକର ଅରୁଚିକର ଆକ୍ଷେପ କରିବା, ବାଲେଶ୍ୱର ମାଟିର ଏଇ ସମୃଦ୍ଧଶାଳୀ ମାଟି, ସମୃଦ୍ଧଶାଳୀ ସଂସ୍କାର, ସମୃଦ୍ଧଶାଳୀ ସାଂସ୍କୃତିକ ବିରାସତର ମାଟିକୁ ଆଜି ସେ ଅପବିତ୍ର କଳଙ୍କିତ କରିବାକୁ ଚାହୁଁଛି। ଏବଂ ସେ କହିଛନ୍ତି କଣ, ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଗୋଟିଏ ମାକୁ ଅସମ୍ମାନ କରିଛନ୍ତି, ତା ପ୍ରତି ଅରୁଚିକର ମନ୍ତବ୍ୟ, ଅଶାଳୀନ ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି, ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରକୁ କହିଛନ୍ତି ସେ, କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାରକୁ ସେ କହିନାହାନ୍ତି, ସମଗ୍ର ନାରୀ ଜାତିକୁ ସେ ଗାଳି ଦେଇଛନ୍ତି, ସମଗ୍ର ନାରୀ ଜାତିକୁ ସେ ଅସମ୍ମାନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କର ଚରିତ୍ର, ତାଙ୍କର ନୀତି, ତାଙ୍କର ଆଦର୍ଶ ହେଉଛି ମହିଳା ବିରୋଧୀ। ମହିଳାଙ୍କୁ ବିରୋଧ କରିବା, ମହିଳାଙ୍କୁ ପାଦରେ ଅବଦମିତ କରି ରଖିବା, ମହିଳାଙ୍କୁ ସମ୍ମାନ ନ ଦେବା।